ହାଇ ଷ୍ଟୁଡେଣ୍ଟସ୍, ତ ଆଜି ଆମେ ପଢ଼ିବା ସମ୍ପଦ ବିଷୟରେ, ସମ୍ପଦ ବା ୱେଲ୍ଥ। ୟା ପୂର୍ବରୁ ମୁଁ ଅଲରେଡ଼ି ବହୁତ ସାରା ଭିଡ଼ିଓ ଅପଲୋଡ଼ କରିସାରିଛି। ଏ ଯେଉଁ ୟୁନିଟ୍ 1ରେ ମାଇକ୍ରୋ ଇକୋନୋମିକ୍ସ ଆମେ ପଢ଼ୁଛେ, ଯେଉଁ ବ୍ୟଷ୍ଟି ଅର୍ଥନୀତି, +2 ସେକେଣ୍ଡ ଇୟର୍ ଇକୋନୋମିକ୍ସରେ ବ୍ୟଷ୍ଟି ଅର୍ଥନୀତି ବା ମାଇକ୍ରୋ ଇକୋନୋମିକ୍ସରେ ୟୁନିଟ୍ 1ର ଯାହା ଯାହା କନସେପ୍ଟ ଅଛି, ସେସବୁ ଗୁଡ଼ିକ ଆମେ ସିରିଜ୍ ହିସାବରେ କଣ୍ଟିନ୍ୟୁ କରୁଛେ। ତ ଏଇଟା 6 ନମ୍ବର, 6 ନମ୍ବର କ୍ଲାସ୍ ହେବ। ୟା ପୂର୍ବରୁ ଯେଉଁ କ୍ଲାସ୍ ସବୁ ହେଇଛି, ଦେଖିବା ପାଇଁ ଆମର ପ୍ଲେ ଲିଷ୍ଟରେ ଥିବ, ମୁଁ ପ୍ଲେ ଲିଷ୍ଟରେ ଅପଲୋଡ଼ କରିଦେବି। ସେଥିରେ ପୁରା ସିରିଜ୍ ଫାଷ୍ଟରୁ ଏତେ ପର୍ଯ୍ୟନ୍ତ ଯାହା ପଢ଼ା ହେଇଛି ଦେଖିଦେବ। ତ ଆଜି ଆମେ ଡିସ୍କସ୍ କରିବା ସମ୍ପଦ ସମ୍ପର୍କରେ। ସମ୍ପଦ କାହାକୁ କୁହାଯାଏ, ତା'ର ବୈଶିଷ୍ଟ୍ୟ କ'ଣ, କେତେ ପ୍ରକାର, ତ ସେସବୁ ଗୁଡ଼ିକ ଆମେ ଆଲୋଚନା କରିବା। ତ ପ୍ରଥମେ ସମ୍ପଦ ବା ୱେଲ୍ଥ କାହାକୁ କୁହାଯିବ ନା, ଏକ ନିର୍ଦ୍ଦିଷ୍ଟ ସମୟରେ ମୌଦ୍ରିକ ମୂଲ୍ୟ ଥିବା ଗଚ୍ଛିତ ଦ୍ରବ୍ୟ ଭଣ୍ଡାରକୁ ସମ୍ପଦ କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ସମୟରେ, ଗୋଟେ ପର୍ଟିକୁଲାର ଟାଇମ୍ରେ କ'ଣ ହେଇଥିବ ନା, କିଛି ଦ୍ରବ୍ୟର ମାନେ ମୌଦ୍ରିକ ମୂଲ୍ୟ ଥିବା ଗଚ୍ଛିତ ଦ୍ରବ୍ୟ ଭଣ୍ଡାରକୁ ସମ୍ପଦ କୁହାଯିବ। ମୌଦ୍ରିକ ମୂଲ୍ୟ ମାନେ ଟଙ୍କା, ଯାହାର କିଛି ପ୍ରାଇସ୍ ଥିବ, ଅର୍ଥାତ୍ ଆର୍ଥନୀତିକ ଦ୍ରବ୍ୟ ଗୁଡ଼ିକ ସମ୍ପଦ ପଦବାଚ୍ୟ। କାହିଁକିନା ଆମେ ଅଲରେଡ଼ି ଦ୍ରବ୍ୟ, କେତେ ପ୍ରକାର ଦ୍ରବ୍ୟ କ'ଣ କ'ଣ ଅଛି, ସେସବୁ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଡିଟେଲ୍ସରେ କହିଥିଲି। ତ ଆର୍ଥନୀତିକ ଦ୍ରବ୍ୟ ମାନେ ଯାହାର କିଛି ମୂଲ୍ୟ ଥିବ, ସେହି ସବୁ ପ୍ରକାର ଦ୍ରବ୍ୟକୁ ଆମେ ସମ୍ପଦ ବୋଲି କହିବା। ବା ଇଂଲିଶରେ କ'ଣ କୁହାଯାଉଛି ନା, wealth refers to a stock of goods existing at a given time that has a money value, or ଆମେ କହିପାରିବା only economic goods are wealth। ଯାହାର କିଛି ମନି ଭ୍ୟାଲୁ ଥିବ। ଯେକୌଣସି ଦ୍ରବ୍ୟକୁ ଆମେ ଯଦି ତା'ର ଟଙ୍କା ଆକାରରେ, ମାନେ ବିକ୍ରି କଲେ କିଛି ଟଙ୍କା ପାଇପାରୁଥିବା, ସେଇ ସବୁକୁ ଆମେ ସମ୍ପଦ ବୋଲି କହିବା। ଆଉ ଯେଉଁଗୁଡ଼ାର କିଛି ମୌଦ୍ରିକ ମୂଲ୍ୟ ନଥିବ, ତାକୁ ଆମେ ସମ୍ପଦ କହିବା ନାହିଁ। ହେଲା, ଇକୋନୋମିକ୍ସର ଡେଫିନେସନ୍ ଅନୁସାରେ। ଅଦର ଜେନେରାଲରେ ତ ସେଇଟା ଅଲଗା ହେବ, କିନ୍ତୁ ଇକୋନୋମିକ୍ସ ଅନୁସାରେ, ଅର୍ଥଶାସ୍ତ୍ରରେ ଯାହାର କିଛି ମୌଦ୍ରିକ ମୂଲ୍ୟ ଥିବ, ସେଇଟାକୁ ହିଁ ଆମେ ସମ୍ପଦ ବୋଲି କହିବା। ତ ଆମେ ତାପରେ ଦେଖିବା ସମ୍ପଦର ବୈଶିଷ୍ଟ୍ୟ କ'ଣ କ'ଣ ଅଛି ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ୱେଲ୍ଥ। ପ୍ରଥମେ ସମ୍ପଦ ହେବା ପାଇଁ ତା'ର ଏଇସବୁ ବୈଶିଷ୍ଟ୍ୟ ରହିବା ଦରକାର। ଏଇ ଚାରିଟା କ'ଣ କ'ଣ? ପ୍ରଥମେ ଉପଯୋଗିତା ରହିଥିବା ଦରକାର ବା ୟୁଟିଲିଟି। ଗୋଟେ ଦ୍ରବ୍ୟର ଉପଯୋଗିତା ନଥିଲେ ତାକୁ ଆମେ ସମ୍ପଦ ପଦବାଚ୍ୟ କରିବା ନାହିଁ। ଉପଯୋଗିତା ମାନେ ସେଥିରୁ ଆମେ ଯାହା ବି କିଛି ଉପକାର ପାଉଥିବା, ବୁଝିହେଲା? ତ ସେମିତି ଯେମିତିକି ଆମର ବହି, ଖାତା, ପେନ୍ ଯାହା ବି ଆମେ କହୁଛେ କିମ୍ବା ମୋବାଇଲ, ଯାହା ବି ଯେତେ ପ୍ରକାର ଦ୍ରବ୍ୟର ଯଦି ଆମେ କିଛି ଉପଯୋଗିତା ସେଥିରୁ ପାଇବା, ଉପଯୋଗିତା ନଥିଲେ ତା'ର କ'ଣ ରହିବ? ମାନେ ମୌଦ୍ରିକ ମୂଲ୍ୟ ବି କିଛି ରହିବନି। ଧର ତୁମ ଘରେ ଗୋଟେ ଭଙ୍ଗା ଚେୟାର ଅଛି, ଚେୟାରଟା ଭାଙ୍ଗି ଯାଇଛି, ତା'ର ନଷ୍ଟ ହେଇଯାଇଛି, କିଛି ସେଥିରେ ତୁମେ କରିପାରିବ ନାହିଁ, ତ ତା'ର ଉପଯୋଗିତା ହିଁ ରହିଲା ନାହିଁ। ତ ଉପଯୋଗିତା ନ ରହିଲେ ସେଠି ବିକ୍ରି ମୂଲ୍ୟ ବା ମୌଦ୍ରିକ ମୂଲ୍ୟ ତା'ର କିଛି ରହିବ ନାହିଁ ବା ମନି ଭ୍ୟାଲୁ ତା'ର କିଛି ରହିବ ନାହିଁ। ତେଣୁକରି ତାକୁ ଆମେ ସମ୍ପଦ ପଦବାଚ୍ୟ ନେବା ନାହିଁ। ତ ସମ୍ପଦ ପାଇଁ ପ୍ରଥମେ କ'ଣ ଦରକାର? ଫାଷ୍ଟ ଗୋଟେ ବୈଶିଷ୍ଟ୍ୟ ତା'ର ରହିବା ଦରକାର ଯେ ସେଥିରେ କିଛି ନା କିଛି ଉପଯୋଗିତା ରହିଥିବା ଦରକାର। ଯେକୌଣସି ଦ୍ରବ୍ୟ ହେଉ, ତା'ର ଯଦି ଉପଯୋଗିତା ନାହିଁ, ତାକୁ ଆମେ ସମ୍ପଦ କହିବା ନାହିଁ, ଫାଷ୍ଟ ଥିଙ୍ଗ। ସେକେଣ୍ଡ ହେଉଛି ଦୁଷ୍ପ୍ରାପ୍ୟତା ଥିବା ଦରକାର ବା ସ୍କାରସିଟି, ଅଭାବ। ଦୁଷ୍ପ୍ରାପ୍ୟତା ମାନେ ଡିମାଣ୍ଡ ଯେତିକି ଥିବ, ସେ ଅନୁସାରେ ସପ୍ଲାଇଟା କମ୍ ହେଇଥିବ। ହେଲା, ଏଠି ସପ୍ଲାଇ ଯିଏ ଯୋଗାଣ କରୁଛି, ଯୋଗାଣଟା କମ୍ ଥିବ, ଡିମାଣ୍ଡଟା ଅଧିକ ଥିବ, ସେଇ ଜାଗାରେ ହିଁ ତାକୁ ଆମେ କହିବା ଦୁଷ୍ପ୍ରାପ୍ୟତା ବା ସ୍କାରସିଟିଟାକୁ କୁହାଯାଏ। ତ ଦୁଷ୍ପ୍ରାପ୍ୟତା ନହେଲେ ତା'ର ବିକ୍ରୟ ଯୋଗ୍ୟତା ଆସିବନି। ଯେଉଁଗୁଡ଼ା ଆମେ ପଢ଼ିଥିଲେ, ଯେଉଁ ମୁକ୍ତ ଦ୍ରବ୍ୟ, ମୁକ୍ତ ଦ୍ରବ୍ୟ କେସ୍ରେ କ'ଣ ହୁଏ ନା, ସେଠି ଦୁଷ୍ପ୍ରାପ୍ୟତା ନାହିଁ, ମାନେ ଫ୍ରିରେ ଆମେ ପାଇଯାଉଛେ, ସେଥିପାଇଁ ତା'ର କିଛି ମୂଲ୍ୟ ହିଁ ରହିନଥାଏ, ମାନେ ମୌଦ୍ରିକ ମନି ଭ୍ୟାଲୁ ତା'ର କିଛି ନଥାଏ। ତ ଦୁଷ୍ପ୍ରାପ୍ୟତା ରହିଲେ ହିଁ ସେଥିରୁ ଆମେ ମନି ଭ୍ୟାଲୁ ବାହାର କରିପାରିବା। ତାପରେ ଥାର୍ଡ଼ ଥିଙ୍ଗ ହେଉଛି ବିକ୍ରୟ ଯୋଗ୍ୟତା ରହିଥିବା ଦରକାର ବା ମାର୍କେଟେବିଲିଟି। ବିକ୍ରୟ ଯୋଗ୍ୟତା ମାନେ ଯେକୌଣସି ଦ୍ରବ୍ୟ ଆମ ପାଖରେ ଅଛି, ତାକୁ ଯେମିତି ଆମେ ବିକ୍ରି କରିପାରୁଥିବା, ମାନେ ତା ବଦଳରେ ଆମେ କିଛି ଟଙ୍କା ମାନେ ଆଣିପାରୁଥିବା। ଯଦି ବିକିଲେ ତା'ର କିଛି ମୂଲ୍ୟ ହିଁ ହେବନି, ବଜାରରେ ଆମେ ବିକ୍ରି କରିପାରିବା ନାହିଁ, ତାହେଲେ ତାକୁ ଆମେ ସମ୍ପଦ ପଦବାଚ୍ୟ କରିପାରିବା ନାହିଁ। ବିକ୍ରୟ ଯୋଗ୍ୟତା ନହେଲେ ତ ତାକୁ ଆମେ ମନି ଭ୍ୟାଲୁରେ କନଭର୍ଟ କରିପାରିବାନି। ଆମ ପାଖରେ ହୁଏତ ସେଇଟା ସମ୍ପଦ ଥାଇପାରେ, କିନ୍ତୁ ସେଇଟା ଯଦି ବିକ୍ରି ନ ହେଉଛି, ତାହେଲେ ସେଇଟା ସମ୍ପଦ ନୁହେଁ। ସପୋଜ୍ ତୁମର ଘରେ ତୁମ ବାପାଙ୍କର ଗୋଟେ ପୁରୁଣା ସ୍କୁଟର ଅଛି, ସେଟା ତୁମ ପାଇଁ ହୁଏତ ବହୁତ ତା'ର ଭ୍ୟାଲୁ ଥାଇପାରେ, କିନ୍ତୁ ମାର୍କେଟରେ ଯଦି ବିକ୍ରି କରିବ, କେହି ନେବେ ନାହିଁ। ମାନେ ଆଜିକାଲି ଧର ତା'ର ପାର୍ଟସ୍ ମିଳିବ ନାହିଁ, ବହୁତ ତେଲ ଖର୍ଚ୍ଚ ହେବ କିମ୍ବା ବହୁତ ପଲ୍ୟୁସନ୍ କରୁଛି। ତ ଏଇସବୁକୁ ନେଇକି ତାକୁ ଯଦି ମାର୍କେଟରେ ତୁମେ ବିକ୍ରି କରିପାରୁନ ବା ମାର୍କେଟେବିଲିଟି ତା'ର ଜିରୋ ଅଛି, ତାହେଲେ ବି ତାକୁ ଆମେ ସମ୍ପଦ ପଦବାଚ୍ୟ କରିବା ନାହିଁ। କେଉଁଥିରେ? ଇକୋନୋମିକ୍ସରେ। ଆଉ ସାଧାରଣ ଅର୍ଥରେ ସେଇଟା ତୁମ ପାଇଁ ତା'ର ମୂଲ୍ୟ ବହୁତ ହେଇଥାଇପାରେ, କିନ୍ତୁ ବିକ୍ରୟ ଯୋଗ୍ୟତା ନଥିଲେ ତାକୁ ଆମେ ସମ୍ପଦ କହିବା ନାହିଁ। ତାପରେ ଫୋର୍ଥରେ ହେଉଛି ବାହ୍ୟ ସମ୍ପତ୍ତି ଥିବା ଦରକାର ବା ଏକ୍ସଟର୍ନାଲ୍ ପଜେସନ୍।
ବାହ୍ୟ ସମ୍ପତ୍ତି କହିଲେ ଏଇ ତିନିଟା ତ ବୁଝି ହେଉଛି। ବାହ୍ୟ ସମ୍ପତ୍ତି କହିଲେ ତାକୁ ଆମେ ଯେମିତି ବାହାରେ ପ୍ରକାଶ କରିପାରୁଥିବା ଦରକାର। ଯେମିତିକି ଧର ତୁମର ଘର ଜମି ରହିଗଲା କିମ୍ବା କୋଠା ବାଡ଼ି, ସେଗୁଡ଼ିକ ତୁମେ ଚାହିଁଲେ ଅନ୍ୟ ଜଣଙ୍କୁ ବିକ୍ରି କରିଦେଇପାରିବ, ତା ବଦଳରେ କିଛି ଟଙ୍କା ପାଇପାରିବ। କିନ୍ତୁ ଏଭଳିଆ ତୁମର ଧର କିଛି ପର୍ସନାଲ୍ ନିଜର କିଛି ଗୁଣ ଥିବ, ତାକୁ ତୁମେ ବାହ୍ୟ ସମ୍ପତ୍ତି ହିସାବରେ ଅନ୍ୟ କାହାକୁ ଦେଇପାରିବ ନାହିଁ। ଯେମିତିକି ତୁମର ବୁଦ୍ଧି, ମେଣ୍ଟାଲି ତୁମେ କେତେ ଷ୍ଟ୍ରଙ୍ଗ ଅଛ, କିମ୍ବା ତୁମର ହେଲ୍ଥ ହେଇଗଲା, ଉତ୍ତମ ସ୍ୱାସ୍ଥ୍ୟ ହେଇଗଲା, କିମ୍ବା ତୁମର ଜ୍ଞାନକୌଶଳ କିଛି ଜାଣିଛ, ଟେକ୍ନିକ୍ କିମ୍ବା ନିପୁଣତା, ତୁମେ କୌଣସି କାମରେ ନିପୁଣ ଅଛ, କିମ୍ବା ତୁମର ସୌନ୍ଦର୍ଯ୍ୟ ବା ବ୍ୟୁଟି, ଏସବୁ ହେଉଛି ବ୍ୟକ୍ତିକ ଗୁଣାବଳୀ ଏବଂ ସେମାନଙ୍କର ମାଲିକଙ୍କ ଠାରୁ ବିଚ୍ଛିନ୍ନ କରି ଅନ୍ତରଣ କରାଯାଇପାରିବ ନାହିଁ ବା ବଜାରରେ ବିକ୍ରୟ କରାଯାଇପାରିବ ନାହିଁ। ମାନେ ତୁମର ପର୍ସନାଲ୍ କିଛି ଗୋଟେ ତୁମର ନିଜର ବ୍ୟୁଟିଟାକୁ କିମ୍ବା ନିଜର ତୁମର ବ୍ରେନ୍କୁ କିମ୍ବା ନିଜର କ'ଣ ଯେକୌଣସି ଗୋଟେ ତୁମେ ଧର ଆର୍ଟ ଶିଖିଛ କିମ୍ବା ପେଣ୍ଟିଂ ଶିଖିଛ, ସେଗୁଡ଼ିକୁ ତୁମେ ବଜାରରେ ତାକୁ ମାନେ ବିକ୍ରି କରିପାରିବ ନାହିଁ। ହୁଏତ ତୁମେ ଆର୍ଟ କରିସାରିଲା ପରେ ତୁମର ପେଣ୍ଟିଂଟାକୁ ବିକ୍ରି କରିପାରିବ, କିନ୍ତୁ ନିଜର ଯେଉଁ କଳାଟାକୁ ତୁମେ ଅନ୍ୟ କାହାକୁ ଦେଇପାରିବ ନାହିଁ। ସେଥିପାଇଁ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ୟୁନିକ୍ କ୍ୱାଲିଟି ଥାଏ। ସେ ଯେଉଁ ୟୁନିକନେସ୍ଟା, ସେଇଟା ତୁମେ ଆଉ କାହାକୁ ଦେଇପାରିବ ନାହିଁ। ସେଥିପାଇଁ ସେଗୁଡ଼ିକୁ ମାନେ ଆମେ ସମ୍ପଦ ବୋଲି କହିବା ନାହିଁ। ସମ୍ପଦ କହିଲେ ବାହ୍ୟ ସମ୍ପତ୍ତି ଥିବା ଦରକାର, ଯେମିତିକି ଆମେ ସେ ସବୁ ଗୁଡ଼ିକୁ ଅନ୍ୟ କାହାକୁ ଟ୍ରାନ୍ସଫର୍ କରିପାରୁଥିବା। ଧର ତୁମ ପାଖରେ ଗୋଟେ ଜମି ଅଛି, ତୁମେ ତାକୁ ଅନ୍ୟ କାହା ନାଁରେ ଟ୍ରାନ୍ସଫର୍ କରିପାରିବ, କିନ୍ତୁ ତୁମର ବ୍ରେନ୍ଟାକୁ ତୁମେ ଆଉ କାହାକୁ ତ ଦେଇପାରିବନି ନା। ତ ସେଇଭଳି ତ ଯାହାକୁ ଆମେ ଅନ୍ୟ କାହାକୁ ଦେଇପାରୁଥିବା ଏବଂ ତାଙ୍କ ବଦଳରେ କିଛି ଟଙ୍କା ଆଣିପାରୁଥିବା, ସେଇଟାକୁ କୁହାଯିବ ବାହ୍ୟ ସମ୍ପତ୍ତି। ଏବଂ ବାହ୍ୟ ସମ୍ପତ୍ତି ଥିଲେ ହିଁ ତାକୁ ଆମେ ସମ୍ପଦ ବୋଲି କହିବା। ଧର ଆମେ ସେମିତି ଯଦି କହିବା, ଜଣେ ଗୀତ ଗାଉଛି, ତ ତାର ଯେଉଁ କଣ୍ଠସ୍ୱର, ଧର ଅରିଜିତ ସିଂ ହେଲେ, ସେ ବହୁତ ଭଲ ଗୀତ ଗାଉଛନ୍ତି, ତାଙ୍କର କଣ୍ଠସ୍ୱରଟା, ତ ସେଇ କଣ୍ଠସ୍ୱରଟା ସେଟା ତାଙ୍କ ପାଇଁ ହୁଏତ ମାନେ ଗୋଟେ ଆସେଟ୍ ହେଇଥାଇପାରେ, କିନ୍ତୁ ଅନ୍ୟ କାହା ପାଇଁ ସେଟା ସମ୍ପଦ କୁହାଯାଇପାରିବ ନାହିଁ, କାହିଁକିନା ତାଙ୍କର ଯେଉଁ ଭଏସ୍ଟାକୁ ସେ ଅନ୍ୟ କାହାକୁ ଦେଇପାରିବେ ନାହିଁ। ତ ସେଥିପାଇଁ ସେଟା ଆମେ ସମ୍ପଦ ବୋଲି ପଦବାଚ୍ୟ କରିବା ନାହିଁ। ସେଟା ଗୋଟେ ସମ୍ପଦର ଉତ୍ସ, କିନ୍ତୁ ନିଜେ ସମ୍ପଦ ନୁହେଁ। ତ ଏଇଭଳି ଭାବରେ ଆମର କ୍ୱେଶ୍ଚନ୍ରେ ଏସବୁ ମାନେ ଥାଏ, ଯେଉଁ କ୍ୱେଶ୍ଚନ୍ ଆନ୍ସର୍ରେ ଥିବ ଯେ କ'ଣ ଲତା ମଙ୍ଗେଶକରଙ୍କର କଣ୍ଠସ୍ୱର ଯେ ସେଇଟା କାହିଁକି ସମ୍ପଦ ପଦବାଚ୍ୟ ହେଇପାରିବ ନାହିଁ, କାହିଁକିନା ତା'ର ବାହ୍ୟ ସମ୍ପତ୍ତି ନାହିଁ, ମାନେ ସିଏ ଚାହିଁଲେ ଅନ୍ୟ କାହାକୁ ତାକୁ ହେଇପାରିବେ ନାହିଁ। ତ ଏଇ ଚାରିଟା ରହିଥିବା ଦରକାର ସମ୍ପଦ ପାଇଁ। ଉପଯୋଗିତା ଥିବା ଦରକାର, ତା'ର ଦୁଷ୍ପ୍ରାପ୍ୟତା ବା କମ୍ ଥିବା ଦରକାର ଏବଂ ବିକ୍ରୟ ଯୋଗ୍ୟତା ଥିବା ଦରକାର ଏବଂ ବାହ୍ୟ ସମ୍ପତ୍ତି ବା ଅନ୍ୟ କାହାକୁ ଆମେ ଟ୍ରାନ୍ସଫର୍ କରିପାରୁଥିବା ଦରକାର। ଏଇ ଚାରିଟା ହେଲେ ହିଁ ତାକୁ ଆମେ ସମ୍ପଦ ବୋଲି କହିବା। ତ ଏଇଟା ଗଲା ସମ୍ପଦ। ଏବଂ ନେକ୍ସଟ ଆମେ ଦେଖିବା, ଏଇଟା ସମ୍ପଦର ବୈଶିଷ୍ଟ୍ୟ। ତାପରେ ସମ୍ପଦର ଶ୍ରେଣୀ ବିଭାଗ, କେତେ ପ୍ରକାର ସମ୍ପଦ ଅଛି, କ'ଣ କ'ଣ, ସେଇଟା ଟିକେ ଡିଟେଲ୍ସରେ ଆମେ ପଢ଼ିବା ବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ୱେଲ୍ଥ, ସମ୍ପଦର ଶ୍ରେଣୀ ବିଭାଗ। ତ ଏଠି କିଛି ଅଛି, ଯେମିତିକି ଚାରି ପ୍ରକାର ଅଛି। ପ୍ରଥମେ ହେଉଛି ବ୍ୟକ୍ତିଗତ ସମ୍ପଦ ବା ଇଣ୍ଡିଭିଜୁଆଲ ୱେଲ୍ଥ। ବ୍ୟକ୍ତିଗତ ସମ୍ପଦ ବା ଇଣ୍ଡିଭିଜୁଆଲ ୱେଲ୍ଥ କହିଲେ ଜଣଙ୍କର ପର୍ସନାଲ ପ୍ରପର୍ଟି ହେଇଥିବ, ସେଟା ନିଜର, ମାନେ ତା'ର ମାଲିକାନା ଜଣେ ଥିବ, ଅନର ଜଣେ ଥିବେ, ତ ସେଇଟାକୁ ହିଁ କୁହାଯିବ ବ୍ୟକ୍ତିଗତ ସମ୍ପଦ। ଯେମିତି ତୁମର ଘର ହେଇଗଲା, ତୁମର ଜାଗା ଭୂମି ହେଇଗଲା, ତୁମର ନିଜର ମୋବାଇଲ ହେଇଗଲା, ତ ସେ ସବୁ ଗୁଡ଼ିକୁ ବ୍ୟକ୍ତିଗତ, ମାନେ ବ୍ୟକ୍ତିବିଶେଷଙ୍କର ସମସ୍ତ ଭୌତିକ ଏବଂ ଅଭୌତିକ ଦ୍ରବ୍ୟ ସମ୍ପଦ ପଦବାଚ୍ୟ ଅଟେ। ତ ଏଥିରେ ଆମେ କହିପାରିବା ଯେ ସମ୍ପଦରେ ଏଇ ଯେଉଁ ବ୍ୟକ୍ତିଗତ ସମ୍ପଦରେ ଧର ମାର୍ଶାଲଙ୍କ ମତ ଅନୁଯାୟୀ ବ୍ୟକ୍ତିର ଅନ୍ତର୍ନିହିତ ପ୍ରତିଭା ଏବଂ ଦକ୍ଷତା ମଧ୍ୟ ତାର ବ୍ୟକ୍ତିଗତ ସମ୍ପଦରେ ଅନ୍ତର୍ଭୁକ୍ତ ହେବା ଉଚିତ। ଯେମିତିକି ଜଣେ ସର୍ଜନ ଦକ୍ଷତା ବା ଜଣେ ବଢ଼େଇର କଳା ନୈପୁଣ୍ୟ ତାଙ୍କର ବ୍ୟକ୍ତିଗତ ସମ୍ପଦର ଅଂଶବିଶେଷ ଅଟେ। ତ ଏଠି ଆମେ କହିପାରିବା ଜଣେ ଯିଏ ଯେଉଁ କାମ ଶିଖିଛି, ଜଣେ ଡକ୍ଟର, ସିଏ ତା'ର ସେବା ଦେଉଛି, ତ ସେଇଟା ତା ପାଇଁ ତା'ର ବ୍ୟକ୍ତିଗତ ସମ୍ପଦ, ବ୍ୟକ୍ତିଗତ ସମ୍ପଦ ବା ଇଣ୍ଡିଭିଜୁଆଲ ୱେଲ୍ଥ, ସେଥିରୁ ସେ ଟଙ୍କା ଇନକମ୍ କରୁଛି। ତ ସେଇଟା ହେଇଯିବ, ମାନେ ଜଣେ ବ୍ୟକ୍ତିର ଯାହା ଯାହା ନିଜର କ୍ୱାଲିଟି ସବୁ ରହୁଛି, ସେଗୁଡ଼ିକ ତା'ର ବ୍ୟକ୍ତିଗତ ସମ୍ପଦ। ଆଉ କିଛି ଭୌତିକ ତ ଆମେ ଯେଉଁଟା ଦେଖିପାରୁଛେ, ଛୁଇଁ ପାରୁଛେ, ସେସବୁ ଭୌତିକ। ଆଉ ଅଭୌତିକ ସମ୍ପଦ ବି କିଛି ଅଛି, ଯେମିତିକି କମ୍ପାନୀର ଅଂଶ, ମାନେ ସେୟାର ମାର୍କେଟରେ ତୁମେ ଟଙ୍କା ଇନଭେଷ୍ଟ କରିଛ, ତ ତୁମର ନିଜର ସେୟାର କିମ୍ବା ବଣ୍ଡ, ଏସବୁ ବି ତୁମେ ନେଇପାରିବ ତୁମର ବ୍ୟକ୍ତିଗତ ସମ୍ପଦ। ନିଜର ମାନେ କେବଳ ଜଣେ ହିଁ ଅନର ଥିବ ସେଥିରେ, ଜଣେ ମାନେ ମାଲିକାନା ଜଣେ ରହୁଥିଲେ ତାକୁ ଆମେ ବ୍ୟକ୍ତିଗତ ସମ୍ପଦ କହିବା। ତାପରେ ସାମାଜିକ ସମ୍ପଦ ବା ସୋସିଆଲ ୱେଲ୍ଥ କହିଲେ ସେଟା ଗୋଟେ ସମାଜର ପର୍ଟିକୁଲାର ଗୋଟେ କମ୍ୟୁନିଟିର ହେଇଥିବା ଦରକାର।
ଧର ତୁମର ଯେଉଁ କଲୋନୀରେ ରହୁଛ, ସେଠି ସେମାନେ ମିଶିକି ଗୋଟେ ପାର୍କ ତିଆରି କରିଛନ୍ତି। ଧର 10 ଜଣ କି 15 ଜଣ କି 20 ଜଣ ଫ୍ୟାମିଲି ଅଛନ୍ତି, ସମସ୍ତେ ମିଶିକି ଗୋଟେ ପାର୍କ ତିଆରି କରିଛନ୍ତି। ସେଇ ପାର୍କରେ କାହାର ଅଧିକାର ଅଛି? ସେଇ ମାନେ କଲୋନୀରେ ଯେତିକି ଜଣ ରହୁଥିବେ, ରେସିଡେଣ୍ଟ ଯେଉଁମାନେ ବାସ କରୁଛନ୍ତି, ସେଇମାନେ ହିଁ କେବଳ ସେଇ ପାର୍କଟାକୁ ବ୍ୟବହାର କରିବେ। ଅନ୍ୟ ସମସ୍ତଙ୍କ ପାଇଁ ନୁହେଁ, ସେଟା ପବ୍ଲିକ୍ ପାଇଁ ନୁହଁ। ସେଟା କେବଳ ଗୋଟେ ପର୍ଟିକୁଲାର କମ୍ୟୁନିଟିର ଯେତିକି ଲୋକ ଥିବେ, ସେମାନେ ମିଶିକି ଯଦି କିଛି ମାନେ ସମ୍ପଦ ରଖିଥିବେ ସେଇଭଳିଆ, ଧର ଗୋଟେ ସୁଇମିଂ ପୁଲ୍ ହେଇଗଲା, ସେମାନେ ଗୋଟେ ମାନେ ଫ୍ଲାଟ୍ରେ ମିଶିକି ସେମାନେ ଗୋଟେ ସୁଇମିଂ ପୁଲ୍ ବନେଇଲେ, କେବଳ ସେଇ ଫ୍ଲାଟ୍ରେ ଯେତିକି ଲୋକ ରହିଛନ୍ତି, ସେମାନେ ସେଇ ସୁଇମିଂ ପୁଲ୍କୁ ବ୍ୟବହାର କରିବେ। ତ ସେଇଟା କୁହାଯିବ ସୋସିଆଲ ବା ସାମାଜିକ ସମ୍ପଦ। ତାପରେ ଆସିବ ଜାତୀୟ ସମ୍ପଦ। ଜାତୀୟ ସମ୍ପଦ ମାନେ ପ୍ରାୟତଃ ସାମାଜିକ ସମ୍ପଦ, ଜାତୀୟ ସମ୍ପଦ ଏକା ଭଳିଆ ହେଇଥାଏ। କିଛି ଜାଗାରେ ସେ ଦୁଇଟା ଏକା ବି କୁହାଯାଏ, କିଛି ଜାଗାରେ ଅଲଗା ବୋଲି କହିପାରିବା। ଆମେ ଏମିତି କହିପାରିବା, ବ୍ୟକ୍ତିଗତ ପରେ ସାମାଜିକ, ଜାତୀୟ ପ୍ରାୟତଃ ଏକା ପାଖାପାଖି, ମାନେ ଗୋଟେ ବ୍ରଡ଼ ଅଧିକ ଲୋକ ୟୁଜ୍ କରୁଥିବେ। ତ ଜାତୀୟ ସମ୍ପଦ ମାନେ ଆମ ଦେଶ ଭିତରେ ଯାହା ଯାହା ଆମର ସମ୍ପତ୍ତି ଅଛି, ସେ ସବୁ ଗୁଡ଼ିକ ଜାତୀୟ ସମ୍ପଦ ହେଇଯିବ। ତ ଦେଶରେ ବିଭିନ୍ନ ପ୍ରକାର ଆମେ କହିପାରିବା, ଯେମିତିକି ଆମର ନ୍ୟାସନାଲ୍ ହାଇୱେ ହେଇଗଲା, ସେଇଟା ଆମର ଜାତୀୟ ସମ୍ପଦ, କିମ୍ବା ଆମର ବିଭିନ୍ନ ପ୍ରକାର କେନାଲ, ପୋଲ, ରେଳବାଇ, ଡ୍ୟାମ୍, ବନ୍ଦର ଇତ୍ୟାଦି ସମସ୍ତ, କିମ୍ବା ନଦୀ, ଜଙ୍ଗଲ, ଖଣିଜ ପଦାର୍ଥ, ପର୍ବତ, ଯାହା ବି ସବୁ ଅଛି ଆମ ଦେଶ ଭିତରେ, ସେ ସବୁ ଗୁଡ଼ିକ ଆମ ଦେଶ ପାଇଁ ହେଉଛି ଜାତୀୟ ସମ୍ପଦ। ତ ଜାତୀୟ ସମ୍ପଦ ଦେଶ ଭିତରେ ଥିବ ଏବଂ ତାପରେ ଏଇଟା ନ୍ୟାସନାଲ୍ ୱେଲ୍ଥ। ତାପରେ ଫୋର୍ଥରେ ଆସିବ ଆନ୍ତର୍ଜାତୀୟ ସମ୍ପଦ ବା କସ୍ମୋପଲିଟାନ୍ ୱେଲ୍ଥ। ତ ଆନ୍ତର୍ଜାତୀୟ ସମ୍ପଦ ମାନେ ଏଟା କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦେଶ ଭିତରେ ନଥିବ। ଏଟା ସବୁ ଦେଶ, ମାନେ ପୃଥିବୀର ଯେତେ ଦେଶ ଅଛନ୍ତି, ସମସ୍ତଙ୍କର ସେଥିରେ ଅଧିକାର ଥିବ। ତ ସେଇଟାକୁ କୁହାଯିବ କସ୍ମୋପଲିଟିଆନ୍ ୱେଲ୍ଥ ବା ଆନ୍ତର୍ଜାତିକ ସମ୍ପଦ। ଯେମିତିକି ସମଗ୍ର ପୃଥିବୀ ଅଧୀନସ୍ଥ ସମ୍ପଦର ସମାହାରକୁ ଆନ୍ତର୍ଜାତୀୟ ସମ୍ପଦ ବୋଲି କୁହାଯାଏ। ପୁରା ସମଗ୍ର ପୃଥିବୀର ସମସ୍ତଙ୍କର ଅଧିକାର ସେଠି ଥିବ। ଯେମିତି ଆମେ କହିପାରିବା, ଧର ଆମର ଜାତୀୟ ସମ୍ପଦ ଭିତରେ ଆମ ଭାରତରେ ଯେତେ ପ୍ରକାର ନଦୀ ଅଛି, ସେଗୁଡ଼ିକ ହେଇଯିବ ଜାତୀୟ ସମ୍ପଦ। କିନ୍ତୁ ଅନ୍ତର୍ଜାତୀୟ ସମ୍ପଦ ସେଠି ଆମେ କହିପାରିବା ଯେଉଁ ସାଗରରୁ ଉପରକୁ ଗଲେ କ'ଣ ମହାସାଗର ବା ଓସେନ୍। ଗୋଟେ ସି, ସମୁଦ୍ର ହୁଏତ ଗୋଟେ ଦେଶ ଭିତରେ ଥାଇପାରେ, କିନ୍ତୁ ଗୋଟେ ମହାସାଗର ବା ଯେଉଁଗୁଡ଼ିକ ଆମେ ଓସେନ୍ ବୋଲି କହୁଛେ, ସେଇଟା ଗୋଟେ ଦେଶ ଭିତରେ ସୀମିତ ନଥାଏ। ଯେମିତିକି ଆମର ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଆଣ୍ଟାର୍କଟିକ୍, ଏଇସବୁ ଗୁଡ଼ିକ ଗୋଟେ ଦେଶ ଭିତରେ ସୀମିତ ହେଇକି ନଥାଏ, ସେ ବହୁତ ଗୁଡ଼ିଏ ଦେଶକୁ କଭର୍ କରିଥାଏ। ତେଣୁକରି ସେସବୁ ସମ୍ପଦ ହେଇଯିବ ଆନ୍ତର୍ଜାତୀୟ ସମ୍ପଦ। କିମ୍ବା ମହାଦେଶ ଗୁଡ଼ିକ, ଯେମିତିକି ଆଣ୍ଟାର୍କଟିକ୍ କିମ୍ବା ଏସିଆ ହେଲା, ଏଇସବୁ ଗୁଡ଼ିକ ମହାଦେଶ ଯେଉଁମାନେ ରହିଲେ, ମହାଦେଶ ଭିତରେ ବିଭିନ୍ନ ପ୍ରକାର ଦେଶ ରହୁଛି। ଯେମିତିକି ଏସିଆ ମହାଦେଶ ଭିତରେ ଭାରତ ଆସୁଛି, ସେଇଭଳିଆ ଆଉ ତା'ର ପଡ଼ୋଶୀ ରାଷ୍ଟ୍ର ଗୁଡ଼ିକ ଆସୁଛନ୍ତି। ତ ମହାଦେଶ ହେଇଗଲା। କିମ୍ବା ମିଳିତ ଜାତିସଂଘ ବା ମିଳିତ ଜାତିସଂଘରେ ବିଭିନ୍ନ ପ୍ରକାର ବହୁତ ସାରା ଦେଶ ସେଥିରେ ମିଶିକି ଅଛନ୍ତି। ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ବା IMF, International Monetary Fund, ଏସବୁ ଗୁଡ଼ିକ ହେଇଯିବେ କ'ଣ କ'ଣ ନା ଆନ୍ତର୍ଜାତୀୟ ସମ୍ପଦ। ଏଠି ଆନ୍ତର୍ଜାତୀୟ ସମ୍ପଦରେ କିଛି ଅଛି, ଯେମିତିକି ଆମେ କହିପାରିବା କ'ଣ କ'ଣ ଯେ ବହୁତ ପ୍ରକାର ଆନ୍ତର୍ଜାତୀୟ ସମ୍ପଦ। ଗୋଟେ ହେଉଛି IMF, International Monetary Fund, ଇଏ ଗୋଟେ ହେଇଯିବ, କିମ୍ବା WB, World Bank ହେଇଗଲା, କିମ୍ବା WTO ମାନେ କ'ଣ, ୱାର୍ଲଡ଼ ଟ୍ରେଡ଼୍ ଅର୍ଗାନାଇଜେସନ୍ ହେଇଗଲା। ଏ ସମସ୍ତେ ହେଉଛନ୍ତି ଆନ୍ତର୍ଜାତୀୟ ସମ୍ପଦ ହେଲା। ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ହେଇଗଲା, ୱାର୍ଲଡ଼ ବ୍ୟାଙ୍କ ହେଇଗଲା, ମାନେ WTO, World Trade Organization। ତ ଏସବୁ ଗୋଟେ ଗୋଟେ ଆନ୍ତର୍ଜାତୀୟ ସମ୍ପଦ ବା ପୁରା ସବୁ ଦେଶର ଏଥିରେ ଅଧିକାର ଅଛି। ବୁଝିହେଲା? ତ ଏଇସବୁକୁ ଆମେ ପଢ଼ିଲେ ଡିଟେଲ୍ସରେ ଯେ ସମ୍ପଦ କାହାକୁ କୁହାଯାଏ, କେତେ ପ୍ରକାର ସମ୍ପଦ ଅଛି ଏବଂ ସମ୍ପଦର ବୈଶିଷ୍ଟ୍ୟ କ'ଣ କ'ଣ ଅଛି, ସେସବୁ ଆଜି ଆମେ ପଢ଼ିଲେ। ତ ଏଇଟା ଡିଟେଲ୍ସରେ ତୁମେ ମାନେ ମନେ ରଖିବା ପାଇଁ ଟ୍ରାଏ କରିବ, ନିଜ ଲାଙ୍ଗୁଏଜରେ ଲେଖିବା ପାଇଁ ଟ୍ରାଏ କରିବ। କନସେପ୍ଟ ଗୁଡ଼ିକ ବୁଝିଲେ ଆରାମସେ ତୁମେ ନିଜ ଲାଙ୍ଗୁଏଜରେ ଲେଖିପାରିବ, ଏଥିରେ କିଛି ବେଶୀ ପ୍ରୋବ୍ଲେମ୍ ହେବ ନାହିଁ। ତ ନେକ୍ସଟ କ୍ଲାସ୍ରେ ଆମେ ସମ୍ପଦ ସହିତ ଆଉ ଅନ୍ୟମାନଙ୍କର କ'ଣ କ'ଣ ସମ୍ପର୍କ ଅଛି, ସେସବୁକୁ ପଢ଼ିବା। ତ ଯଦି ତୁମେ ଚ୍ୟାନେଲକୁ ନୂଆ ଆସୁଛ, ତାହେଲେ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିଦିଅ। ତାହେଲେ ତୁମେ କଣ୍ଟିନ୍ୟୁଅସଲି ତୁମେ ଭିଡ଼ିଓ ଯାହା ଯାହା ବି ଅପଲୋଡ଼ ହେବ, ତ ମାନେ ଇକୋନୋମିକ୍ସ ରିଲେଟେଡ଼୍ ସବୁଗୁଡ଼ିକ ପାଇଯାଇପାରିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ବି କର। ଆଉ କିଛି ଯଦି ଡାଉଟ୍ ରହୁଛି, ତାହେଲେ କମେଣ୍ଟ କର।
ହେଲା, ତ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ଆଉ ଗୋଟେ ଟପିକ୍କୁ ନେଇକି ଆସିବି। ଆଉ ଯାହା କିଛି ଯଦି ଡାଉଟ୍ ଥିବ, ତାହେଲେ କମେଣ୍ଟ ସେକ୍ସନରେ ଜଣାଇବ। Thank you.